ବାସ୍ତବିକ ଶିକ୍ଷା କ'ଣ ଏବଂ ତାହା କେମିତି ଗ୍ରହଣ କରାଯାଏ? ଶିକ୍ଷାର ଅନ୍ତ ନାହିଁ। କେବଳ ଗୋଟିଏ ବହି ପଢ଼ିଦେବା କିମ୍ବା ପରୀକ୍ଷା ପାସ୍ କରିନେବା କିମ୍ବା ଗୋଟିଏ ଚାକିରି ପାଇଯିବା, ତାହା ଶିକ୍ଷାର କେବଳ ଉଦ୍ଦେଶ୍ୟ ନୁହେଁ। ଯେଉଁ ଆମର ସମଗ୍ର ଜୀବନ ରହିଲା, ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ, ଏହା ନିରନ୍ତର ଶିଖିବାର ପ୍ରକ୍ରିୟା। ଆଉ ଯିଏ ଶିଖୁଛି ସେ ଫ୍ରେଶ୍ ଅଛି, ସତେଜ ଅଛି। ସେ ସବୁବେଳେ ଯିଏ ନିଜର ଜୀବନର ପରୀକ୍ଷଣ ଓ ଅନୁଭୂତିରୁ ନୂଆ ନୂଆ ଜିନିଷ ଶିଖୁଛି, ନିଜକୁ ବେହତର ମନୁଷ୍ୟ ଭାବରେ ଗଢ଼ୁଛି, ସେ ହିଁ ବାସ୍ତବିକ ଶିକ୍ଷାର ଅର୍ଥ ଜାଣିଛି।